ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ ଆଉ ଆପଣମାନେ ଦେଖନ୍ତୁ ସକାଳେ 7ଟା, ଦେଖନ୍ତୁ ସକାଳେ 7ଟା ବାଜିଛି। ଏବେ ମର୍ଣ୍ଣିଂ ଟାଇମ୍ ସକାଳେ ହେଇଛି, ସକାଳେ 7ଟା ହେଇଛି। ମୁଁ ଉଠି ସାରିଲିଣି ଆଉ ସୋନା, ଦୀପେଶ ସବୁ ଶୋଇଛନ୍ତି। ମୁମ୍ବାଇରେ ଟିକେ ଲେଟ୍ରେ ଦିନ ହୁଏ, ବଟ୍ ଏବେ ଦିନ ହେଇଗଲାଣି। ଆପଣମାନେ ଦେଖନ୍ତୁ କେତେ ଦିନ ହେଇଗଲାଣି। ସ୍କୁଲ ଛୁଟି ଅଛି, ଟ୍ୟୁସନ୍ ଛୁଟି ଅଛି ଦୀପେଶର, ସେଇଥିପାଇଁ ଦୀପେଶ ଶୋଇଛି, ତେଣୁ ସୋନା ବି ଶୋଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ ନୂଆ କରିକି ଆସୁଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଜି ଭିଡ଼ିଓରେ ମୁଁ କିଛି ନୂଆ ଦେଖେଇମି, ଭେରି ଭେରି ଇଣ୍ଟରେଷ୍ଟିଂ ଦେଖେଇମି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏବେ ଜଷ୍ଟ ମୁଁ ଏବେ ଏଇଠି ବସିଲି, ଟିକେ ରେଷ୍ଟ କଲି, ତାପରେ ମୋର ଡ୍ୟୁଟି ଅଛି। ଡ୍ୟୁଟି ସାରିଲା ପରେ ମୁଁ ଆଜି କିଛି ଆପଣମାନଙ୍କୁ ଭଲ କିଛି ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ।
ଆଉ ଏଠି ସୋନା ଆଉ ଦୀପେଶ ଶୋଇଛନ୍ତି ସକାଳ ଟାଇମ୍ଟା। ଚାଲ, ଡିଷ୍ଟର୍ବ କରିବାନି, ଆମେ ଯିବା ଆମ ଟେରେସ୍। ମୁଁ ଏବେ ଟେରେସ୍କୁ ଆସିଲି।
ୱାଓ, ମସ୍ତ ଫୁଲ ହେଇଛି ଆଜି। ଦେଖନ୍ତୁ ଆମର ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି ଆଜି। ମସ୍ତ ମନ୍ଦାର ଫୁଲ ଗୋଟେ ହେଇଛି। କେମିତି ଲାଗୁଛି? ସାର ଦିଆ ହେଇଥିଲା ସେଦିନ। ଆଉ ଏ ଗଛଟା ତ ହେଲାନି, ଏ ଗଛଟାର କିଛି ଫୁଲ ଆସିଲାନି। ଏଇଟା ଖାଲିଟାର ପଇସା ଦେଇକି ଅଣା ହେଇଥିଲା। ଫୁଲ ହେଇଛି ଆଉ ସେ ଗଛଟା ତ ହେଲାନି କିଛି। ଆଉ ଏଟା ଯେଉଁ ବାଲକୋନିଟା ବହୁତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ମସ୍ତ ଲାଗୁଛି ଟିକେ।
ଧନ ଉଠିଲେଣି और ମୋବାଇଲ ଦେଖୁଛନ୍ତି ଆଉ ଖାଲି ଘୁଷା ଘୁଷା କରୁଛନ୍ତି, ଘୁଷା କରୁଛନ୍ତି, ଘୁଷା। ଧନଟା ଏଇଟା ଅତି ଧନଟା। ब्रश फ्रश हो गया ना और नाश्ता करके पढ़ाई करना है 1 घंटा। ओके धन? हाँ, गुड मॉर्निंग बोल दिया सबको।
गुड मॉर्निंग दोस्तों।
गुड मॉर्निंग दोस्तों। सोनुआटा, अति सोनुआटा। अभी पढ़ाई कर लेना।
ତ ଫ୍ରେଣ୍ଡସ୍, ଏବେ ଦୀପେଶ ଆଉ ମୁଁ ଆଉ ସୁନା ଆସୁଛନ୍ତି ପଛର। ଆମେ ଯାଉଛୁ ଏବେ ଦୀପେଶକୁ ନେଇକି ମେଡ଼ିକାଲ। ସେ ଦାନ୍ତ ଖରାପ ହେଇଯାଇଛି। ଦାନ୍ତଟା ଗୋଟେ ଡବଲ ଦାନ୍ତ ଉଠିଛି, ଏଇଟା ଡବଲ ଦାନ୍ତ ଉଠିଛି। ଯିବା ଭାଙ୍ଗିବାକୁ। ଆଉ ସଣ୍ଡୁଆସର ଦୀପେଶ ଦାନ୍ତକୁ ସଣ୍ଡୁଆସର ଭାଙ୍ଗିଦେବ ଡକ୍ଟର। ଇଞ୍ଜେକ୍ସନଟେ ଦେଇକି, ଇଞ୍ଜେକ୍ସନ ଦେବେ ନା? ହଁ, ଇଞ୍ଜେକ୍ସନଟେ, ବଡ଼ ଇଞ୍ଜେକ୍ସନଟେ ଦିଆଯିବ।
ହଁ?
ସାଇକେଲ ବର୍ତ୍ତମାନ ପାଇଁ ଯିମୁ ଆଉ ଦୀପେଶର ଇଞ୍ଜେକ୍ସନ ଦିଆଯିବ, ଦାନ୍ତ ମୂଳର ଭଙ୍ଗାଯିବ। ହଁ, ଦେଖ, ଏଇଠି ଦେଖ, ଦେଖ, ବଡ଼ ଦାନ୍ତ ଦେଖ। ହଁ, ଦେଖ।
ଆମକୁ ଚାବି।
ବଡ଼ ଦାନ୍ତ ହେଇଛି ନା, ତାର ଭାଙ୍ଗିଦେବ ପଛର। ଡକ୍ଟର ଦେଖିବା, ଡକ୍ଟର କ'ଣ କହୁଛନ୍ତି। ଗୋଟେ ଦାନ୍ତ ହେଇଛି ତାର, ଏଇଠି ହେଇଛି, ଏଇଠି ଆଉ ଗୋଟେ ଛୋଟିଆ ଦାନ୍ତଟେ ଉଠି ପଡ଼ିଛି। ଆଉ ଦେଖିବା କ'ଣ କରୁଛନ୍ତି ଦୀପେଶ। ଆଉ ଦୀପେଶ ମୁଁ ସାଇକେଲରେ ଏବେ ଯାଉଛୁ। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ସାଇକେଲରେ ଚାଲିଛି।
मैं पकड़
ଦୀପେଶ ଆଉ ମୁଁ ଆସିସାରିଲିଣି ଦାନ୍ତ ଦେବା ପାଇଁ। ସୋନା ଏଠି କ'ଣ କରୁଛନ୍ତି ଟେରେସରେ ବସିକି? ଏଠି ମୋବାଇଲ, 24 ଘଣ୍ଟା ମୋବାଇଲ ଦେଖିବେ ଖାଲି। ମୋବାଇଲ କ'ଣ ଦେଖୁଛ? 24 ଘଣ୍ଟା ଖାଲି ମୋବାଇଲ ଦେଖୁଛ। ଇଏ ରଖ। ମସ୍ତି ମସ୍ତି କରୁଛ ମୋବାଇଲ 24 ଘଣ୍ଟା। ମୋବାଇଲ କ'ଣ ଦେଖୁଛ? ଏ କହୁନ, ଜ୍ୟୋତିଷ ହେଇଗଲାଣି। ଦେଖ, ମୁହଁଟା ଦେଖାଅ ତ ଜ୍ୟୋତିଷୀ। ଜ୍ୟୋତିଷ, ଜ୍ୟୋତିଷ ମୁହଁ ଦେଖାଅ। ଏ କ'ଣ ଜ୍ୟୋତିଷ ସବୁ ପାଠ ପଢୁଛ ଏଠି ମୋବାଇଲରେ? ଏବେ ବେଳ ଓଳି ଟାଇମ୍ ହେଇଗଲାଣି ଆଉ ଆମେ ଏବେ ଯେଉଁ ଟେରେସରେ ସୁନା ବସିଛନ୍ତି ଆଉ ଦୀପେଶ ମୋ ପାଖରେ। ଏଠି ଦେଖନ୍ତୁ, ମୁଁ ଫୁଲଟା ସକାଳେ ଦେଖେଇଥିଲି କେମିତି ହେଇଥିଲା, ଏବେ କେମିତି ହେଇଛି ଦେଖନ୍ତୁ। ଏବେ ଦେଖନ୍ତୁ କେମିତି ହେଇଛି ଫୁଲଟା। ସକାଳେ ଦେଖେଇଥିଲି କେମିତି ହେଇଥିଲା, ବଟ୍ ଏବେ କେମିତି ହେଇଛି ମସ୍ତ। ଏବେ ଭଲ ଲାଗୁଛି କି ସକାଳେ ଭଲ ଲାଗୁଥିଲା? ଆଉ ଗୋଟେ ଏଇଠି ଫୁଲ ବାହାରିଲାଣି, ଆଉ ଗୋଟେ ଏଇଠି କଢ଼ ବାହାରିଲାଣି। ଏଇଟା ଗୋଟେ କଢ଼ଟେ ଦେଖନ୍ତୁ, ଏଇଟା ଗୋଟେ କଢ଼ଟେ, ଏଇଟା ଗୋଟେ କଢ଼ଟେ। ଆଉ ଏଇଟା କାଲି ସକାଳେ ଫୁଟିଯିବ ମସ୍ତ। ଏବେ ସୂର୍ଯ୍ୟ ବି କିରଣ ଏଇଠି ଦେଖାଯାଉଛି। ସୂର୍ଯ୍ୟ କିରଣ ବର୍ତ୍ତମାନ ପାଇଁ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିବ ଏବେ, ଯେତେବେଳେ ଫେରେ ସୂର୍ଯ୍ୟ ବୁଡ଼ିଯିବ।
अरे, कहना क्या चाहते हो?
ତ ମସ୍ତ ଥଣ୍ଡା ହାୱା ଦେଉଛି। ସୁନା ଏଠି ବସିଛନ୍ତି ଆଉ ଆମେ ବି ଏଠି ସବୁ ବୁଲୁଛୁ। ଦେଖନ୍ତୁ କେତେ ସୁନ୍ଦର ମସ୍ତ ହାୱା ଦେଉଛି, କେତେ ସୁନ୍ଦର ହାୱା ଦେଉଛି। दीपेश, दीपेश, दीपेश पीछे क्या कर रहा है?
घुमा रहे हो?
किसको घुमा रहे?
आपको।
हाँ, पापा को घुमा रहे। दीपेश मस्ती करता है। ଏଇ ସ୍ତ୍ରୀ ଲୋକଟି କିଏ? କୋଉଠୁ ଆସିଛ ହଣୁ? ହଣୁ, କୋଉଠୁ ଆସିଛ?
ସବୁଠୁ ଏଇ ଫଟୋ ଭଲ ଲାଗୁଛି। ସବୁଠୁ ଏଇ ଫଟୋ ଭଲ ଲାଗୁଛି।
ହଣୁ, କୋଉଠୁ ଆସିଛ?
ଫଟୋ ଭଲ ଲାଗୁଛି।
Baby, okay, baby.
ଏବେ ଆମେ ଟେରେସରେ ବସିଛୁ, ମସ୍ତ ଥଣ୍ଡା ଥଣ୍ଡା ହାୱା ଦେଉଛି। ଆଉ କାଲି ଯେଉଁ ଦୀପେଶକୁ ନେଇକି ଯାଇଥିଲି ଡାକ୍ତରଙ୍କ ପାଖକୁ ଦାନ୍ତ ଭାଙ୍ଗିବା ପାଇଁ, ଏଇ ଦୀପେଶ ଦାନ୍ତ ଭାଙ୍ଗିବା ପାଇଁ ନେଇକି ଯାଇଥିଲି, ଡାକ୍ତର କହିଲେ କି
ଏଇ ତାରି ଫଟୋଟାକୁ କହୁଛି ଫଟୋ।
ଦାନ୍ତ ଦେଖିବା। ଦାନ୍ତ ଭଙ୍ଗା ହେଇନାହିଁ, ଆଉ 2 ମାସ ପରେ ଭଙ୍ଗାଯିବ ଦାନ୍ତ। ଡାକ୍ତର କହିଲେ କି 2 ମାସ ପରେ ଦାନ୍ତ ଭଙ୍ଗାଯିବ। ଭାବୁଛି ଏଇଟା ଏଠିକା ଡାକ୍ତର ଠିକ କିଛି କାମ କରୁନାହାନ୍ତି, ଟିକେ ଆଉ ଗୋଟେ ଡାକ୍ତର ଦେଖିବା।
ଫିସ୍ ନେଇଯିବ ଦେଖିବା।
ହଁ, ସେଇଆ ମୋତେ ଲାଗୁଛି। ଆଉ ଗୋଟେ ଡାକ୍ତର ଦେଖିବା। ଇଏ ଗୋଟେ ଡାକ୍ତର କହିଲେ ହେବନି। ଫେର ଏଇଟା ଭାଙ୍ଗିଦେଲେ ଏଇଟା ସାଇଡ଼୍ରେ ଉଠି ଆସିବ, ମାନେ ଫେରି ଏଇଟା ଭିତରକୁ ଆଉ ଟିକେ ଇଏ ହେଇକି ବସିବ।
ଆଗ ପଛ ହେଇକି।
ହଁ, ଆଗ ପଛ ହେଇକି ବସିବ। ଆଉ ମସ୍ତି ମସ୍ତି, 24 ଘଣ୍ଟା ଖାଲି ମସ୍ତି ମସ୍ତି ତ।
मैं बाल का क्या कर रहा हूँ? मैं अभी बाल सही कर रहा हूँ।
किसका बाल सही?
मैं बाल सही कर रहा हूँ।
किसका?
आपका।
चलो, नीचे आ जाओ, नीचे आ जाओ।
ये देखो, क्या बन गए।
क्या बन गया?
बेबी।
कौन बेबी बन गया?
ଆମେ ତ
हाँ?
आ देखो।
हाँ।
ये देखो।
ओ, मैं बेबी बन गया।
बेबी हो गए।
अच्छा, फिर से मैं बेबी हो गया। कैसे बेबी? ऐसे बेबी हो गया। वाह। कर दिया दीपेश।
पागल।
मेरा हेयर खराब कर दिया ना।
आपका हेयर बहुत बड़ा है, अभी मैं कैंची से काटूं।
ହଁ। ତ ଫ୍ରେଣ୍ଡସ୍, ଏବେ ହେଇଛି ରାତି 9ଟା। ଆଉ ଦେଖନ୍ତୁ, ମୁଁ ଯେଉଁ ସାଇକେଲରେ ଯାଉଛି, ଏବେ ଯାଉଛି ଗୋଟେ ପାର୍ସଲ ନେବା ପାଇଁ। କ'ଣ ପାର୍ସଲ ନେମି, ପହଞ୍ଚିକି ମୁଁ ସେଠି ନିଶ୍ଚୟ ଭାବରେ ଦେଖେଇମି କ'ଣ କ'ଣ ନେମି ପାର୍ସଲ। ଚାଲନ୍ତୁ, ପାର୍ସଲ ନେବା। ସୋନାଙ୍କର ଫୋନ୍ ଆସିଥିଲା କି କିଛି ଗୋଟାଏ ଆଣ। ଦେଖିବା କ'ଣ ପାର୍ସଲ ହେଉଛି, କ'ଣ ଗୋଟାଏ ନେବା ସୋନାଙ୍କ ପାଇଁ। ଆପଣମାନେ ଭିଡ଼ିଓର ଏଣ୍ଡ ଯାଏ ଦେଖନ୍ତୁ। ଆଉ ନୂଆ କରିକି ଆସିଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଏଇଠିକି ଆସିଯାଇଛି, ଶ୍ରୀରାମ ଭେଜ୍ ହୋଟେଲ। ତ ଏଇଟା ଗୋଟେ ହୋଟେଲଟେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ହୋଟେଲଟେ। ମୁଁ ଏବେ ଆସିଛି ହୋଟେଲ। ହୋଟେଲ ମାନେ କିଛି ଖାଇବା ପାର୍ସଲ ନେବା। ସୋନାଙ୍କ ଆଜି ରୋଷେଇ କରିନାହାନ୍ତି, ମାନେ ତରକାରୀ କିଛି ରନ୍ଧା ଯାଇନି। ସୋନାଙ୍କର ଥିଲା କି କିଛି ପାର୍ସଲ ନେଇକି ଆସ, ଆଜି ଗୁରୁବାର ଅଛି ଖାଇବା। ଆଉ ଦେଖିବା କ'ଣ ପାର୍ସଲ ମିଳୁଛି ଦେଖିବା। ଏଇଟା ହୋଟେଲ ଗେଟ୍ଟା। ମୁଁ ଏବେ ହୋଟେଲ ଭିତରକୁ ଯାଇଛି, ଆପଣମାନେ ଦେଖନ୍ତୁ ହୋଟେଲଟା। ଫ୍ରେଣ୍ଡସ୍, ମୁଁ ଏବେ ଅର୍ଡ଼ର ଦେଇସାରିଛି। ଏଇଟା ହେଉଛି ମୋର ପର୍ଚିଟା, ଦେଖନ୍ତୁ। ଆଉ କେତେ ଟଙ୍କା କ'ଣ ହେଇଛି ଟୋଟାଲି ମୁଁ କହିବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ହୋଟେଲଟା କିଛି ଏମିତି ହେଇଛି। ଦେଖନ୍ତୁ ବିଲ୍। ଦୁଇଟା ଆଇଟମ୍ ଆଣିଛି, ଏକର ଗୋଟେ ଚଣା ମସଲା ଆଉ ଗୋଟେ ହେଲା ପନିର ଚିଲି ଗ୍ରେଭି। ଆଉ ବିଲ୍ ଦେଖନ୍ତୁ, ବିଲ୍ କେତେ ଟଙ୍କା ହେଇଛି। ଏଇଟା ବିଲ୍ ହେଇଛି 467, 467, 467 ରୁପିଜ୍। ଆଉ ଏବେ ମୁଁ ଆସିଗଲିଣି ଘରେ। ଆଉ ରାସ୍ତାରେ ଆସୁ ଆସୁ ତ ଭିଡ଼ିଓ ବନେଇ ହେଲାନି। ଆଉ ମୁଁ ଆଜି ପାର୍ସଲ କ'ଣ ଆଣିଛି, ଚାଲନ୍ତୁ ଦେଖିମି। ଏଇଟା ଦେଖନ୍ତୁ, ପାର୍ସଲରେ ଏଇଟା ହେଉଛି ଚଣା ମସଲା ପାର୍ସଲ, ଆଉ ଏଇଟା ହେଉଛି ପନିର ଚିଲି ଗ୍ରେଭି। ଚଣା ମସଲା ଆଉ ପନିର ଚିଲି ଗ୍ରେଭି। ଏଇଟା ହେଉଛି ପନିର ଚିଲି ଗ୍ରେଭି। ଆଉ ଏଠି ତ ଦୀପେଶଙ୍କର ଡାଲି, ଆଉ ଏଠି ଆମର ଆଳୁ ଚଟଣି। ଆଉ ଓଡ଼ିଶା ଖାଇବା ଆଳୁ ଚଟଣି ତ ବଢ଼ିଆ, ଭାରି ବଢ଼ିଆ। ଆଉ ପିଆଜ ଲଙ୍କା। ଆଉ ଏଠି दीपेश जी, टेस्टी है ना? हैं? और मैं दीपेश बाबा का दांत तोड़ा नहीं ना, इसीलिए थोड़ा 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 पनीर चिली खाना है बेटा।
ଗରମ ଗରମ।
ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଟିକେ ଲାଇକ୍ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣଙ୍କ ଭାଇକୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ମୁଁ ଏବେ ଖାଇମି, ଭୋକ ଲାଗିଲାଣି, 10:30 ହେଇଗଲାଣି ରାତି।
ଚલો, ଏଇଠି ଭିଡ଼ିଓଟା ରଖିବା। Bye bye, next time video ଦେଖା ହେବ।